Hello everyone, welcome back your favourite YouTube channel Plus Two Pro Prex। ଆଜି ଆମେ ଏହି ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଅପସନାଲ୍ ଓଡ଼ିଆ, ଯେଉଁଟାକି ଇଚ୍ଛାଧୀନ ଓଡ଼ିଆର ଗୋଟେ ଚାପ୍ଟର ଦେଖିବା, ଯେଉଁଟାକି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର, ଯାହାର ଲେଖକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଏ ଭିଡ଼ିଓଟିରେ ଆମେ ଏହାର କିଛି short type question answer discussion କରିବା। ଯଦି ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନକରି ଷ୍ଟାର୍ଟ କରିନେବା। ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଲା, ରାଜନୀତି କେବଳ କ'ଣ ହୋଇଥାଏ, କେଉଁ କାଳେ ନଥିଲା? ତ ଅପସନ୍ ରହିଲା ସେବା, ରାଜନୀତି, ସଂଘର୍ଷ, ସମାନତା। ତ ସଠିକ୍ ଆନ୍ସର କ'ଣ ହେବ ନା ଅପସନ୍ ଖ ହୋଇଯିବ ସଠିକ୍ ଆନ୍ସର, ରାଜନୀତି। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ଏକ ରମଣ ସାମଗ୍ରୀରେ କିଏ ପରିଣତ ହୋଇଅଛି? ରମଣ ସାମଗ୍ରୀରେ କିଏ ପରିଣତ ହୋଇଅଛି? ରାଜନୀତି, ବାଣିଜ୍ୟ, ଇତିହାସ, ବିଜ୍ଞାନ। ତ ସଠିକ୍ ଆନ୍ସର କୋଉଟା ହେବ ନା ଆପଣଙ୍କର ବିଜ୍ଞାନ ହୋଇଯିବ ସଠିକ୍ ଆନ୍ସର, ଯେଉଁଟାକି ଅପସନ୍ ଘ ହୋଇଯିବ ସଠିକ୍ ଆନ୍ସର। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେଉଁମାନେ କେବେ ସଂଗ୍ରହାଳୟରେ ସ୍ମାରକ ଭାବରେ ରହିଛନ୍ତି? କେଉଁମାନେ କେବେ ସଂଗ୍ରହାଳୟରେ ସ୍ମାରକ ଭାବରେ ରହିଛନ୍ତି? ତ ରାଜନ୍ୟାମାନେ, ପ୍ରଜାମାନେ, ମନ୍ତ୍ରୀମାନେ, ରାଜାମାନେ। ତ ସଠିକ୍ ଆନ୍ସର ହେଇଯିବ ରାଜାମାନେ, ଅପସନ୍ ଘ ହୋଇଯିବ ସଠିକ୍ ଆନ୍ସର। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକର ମୁକୁଳିବାର ସାମୂହିକ ଇଚ୍ଛାକୁ କ'ଣ ପାଇଁ ବଳ ଆସିଲା? ତ ଅପସନ୍ ରହିଲା ଭ୍ରାତୃତ୍ୱ, ସମାନତା, ସ୍ୱାଧୀନତା, ଏକତା। ତ ସଠିକ୍ ଆନ୍ସର ହୋଇଯିବ ସମାନତା, ଅପସନ୍ ଖ ହୋଇଯିବ ସଠିକ୍ ଆନ୍ସର, ସମାନତା। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ମାନେ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ତ ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଜର୍ମାନୀ ବିପ୍ଳବ, ପ୍ରଥମ ବିଶ୍ୱଯୁଦ୍ଧ। ସଠିକ୍ ଆନ୍ସର ହୋଇଯିବ ଆପଣଙ୍କର ଅପସନ୍ କ, ଯେଉଁଟାକି ଫରାସୀ ବିପ୍ଳବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଯୁଦ୍ଧ, ଶାନ୍ତି, କ୍ରୋଧ, ମୈତ୍ରୀ। ତ ସଠିକ୍ ଆନ୍ସର ହେଉଛି ଅପସନ୍ କ, ଯେଉଁଟାକି ଯୁଦ୍ଧ। ଯୁଦ୍ଧ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା 7 ନମ୍ବର, ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥିବ? ମାନେ ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ କ'ଣ ଯୋଗାଇ ଦେଉଥିବ ନା ଗୋଳିଆ ପାଣି, ଉପଯୁକ୍ତ ପଥ, ମହାନତା, ଭ୍ରାତୃତ୍ୱ। ସଠିକ୍ ଆନ୍ସର ହେଇଯିବ ଅପସନ୍ କ, ଯେଉଁଟାକି ଗୋଳିଆ ପାଣି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ରାଜନୀତିକୁ କ୍ୟାରିୟର ବନାଇବାର ଏକ ବୃତ୍ତି ରୂପେ ଗ୍ରହଣ କରିବା ଲୋକେ କ'ଣ ନେଇପାରିବେ ନାହିଁ? ମାନେ ରାଜନୀତିକୁ କ୍ୟାରିୟର ବନାଉଥିବା ଏକ ବୃତ୍ତି ରୂପେ ଗ୍ରହଣ କରୁଥିବା ଲୋକେ କ'ଣ ନେଇପାରିବେ ନାହିଁ? ଶାସନରେ ନେତୃତ୍ୱ, ସାମାଜିକ ବିପ୍ଳବରେ ନେତୃତ୍ୱ, ସ୍ୱାଧୀନତାର ନେତୃତ୍ୱ, ବିକାଶରେ ନେତୃତ୍ୱ। ସଠିକ୍ ଆନ୍ସର ହେଉଛି କ'ଣ? ଅପସନ୍ ଖ ହେଉଛି ସଠିକ୍ ଆନ୍ସର, ସାମାଜିକ ବିପ୍ଳବରେ ନେତୃତ୍ୱ। 9 ନମ୍ବର କ୍ୱେଶ୍ଚିନ୍ ରହିଲା, ଜାତୀୟତାବାଦର ବହୁମଣ୍ଡନ ଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଉଥିବ? ମାନେ ଜାତୀୟତାବାଦର ବହୁ ମଣ୍ଡନ ରୂପକ ସ୍ଲୋଗାନଟା କ'ଣ ଯୋଗାଇ ଦେଉଥିବ? ଅପସନ୍ ରହିଲା ଗୋଳିଆ ପାଣି, ଉପଯୁକ୍ତ ପଥ, ମହାନତା, ଭ୍ରାତୃତ୍ୱ। ତ ସଠିକ୍ ଆନ୍ସର ରହିଛି ଅପସନ୍ କ, ଯେଉଁଟାକି ଗୋଳିଆ ପାଣି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ କିଏ ରହିଛନ୍ତି? ମାନେ ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ କିଏ ରହିଛନ୍ତି? ଦେବତା, ପଶୁ, ଭୃତ୍ୟ, ରାଜା। ତ ସଠିକ୍ ଆନ୍ସର ହୋଇଯିବ ରାଜା, ଅପସନ୍ ଘ ହୋଇଯିବ ସଠିକ୍ ଆନ୍ସର, ଯେଉଁଟାକି ରାଜା ହୋଇଯିବ। 11 ନମ୍ବର କ୍ୱେଶ୍ଚିନ୍ ରହିଲା, 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ କେତୋଟି ଶବ୍ଦର ଏକ ବିଶେଷ ବେଗ ଦେଇଥିଲା? ମାନେ 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ କେତୋଟି ଶବ୍ଦ ଏକ ବିଶେଷ ବେଗ ଦେଇଥିଲା? ପାଞ୍ଚ ଗୋଟି, ତିନି ଗୋଟି, ଚାରି ଗୋଟି, ଦୁଇ ଗୋଟି। ତ ସଠିକ୍ ଆନ୍ସର ହେଇଯିବ ଅପସନ୍ ଖ, ଯେଉଁଟାକି ତିନି ଗୋଟି ସଠିକ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା 12 ନମ୍ବର କ୍ୱେଶ୍ଚିନ୍, କେଉଁ ତିନୋଟି ଶବ୍ଦ ଫରାସୀ ବିପ୍ଳବର ପତାକାରେ ପ୍ରତିଫଳିତ ହୋଇ ବିଶ୍ୱକୁ ଆତ୍ମବଳ ଆଣିଦେଇଥିଲା? ତ ଅପସନ୍ ରହିଲା, ଅପସନ୍ କ ରହିଲା ସତ୍ୟ, ଧର୍ମ, ନ୍ୟାୟ, ସତ୍ସଙ୍ଗ, ସତ୍କର୍ମ, ସଚିନ୍ତା, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ସତ ଚିତ୍ ଆନନ୍ଦ। ତ ସଠିକ୍ ଆନ୍ସର ହୋଇଯିବ ଅପସନ୍ ଗ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି ପୃଥିବୀ ଯାକ ମଣିଷଙ୍କର କେଉଁ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ? ତ ସଠିକ୍ ଆନ୍ସର ହେବ କ'ଣ ନା ଅପସନ୍ ରହିଲା ଧର୍ମ, ଆଲୋକ, ଜ୍ଞାନ, ନ୍ୟାୟ। ଅପସନ୍ ଖ ହୋଇଯିବ ଆନ୍ସର। ସେହିଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, କାହାର ବଦାର ଅନୁସାରେ ରାଜାମାନେ ପ୍ରଜା ପାଳନ ପାଇଁ ରହିଛନ୍ତି? କାହାର ନା ପରମେଶ୍ୱର, ଦେବତାର, ସ୍ରଷ୍ଟାର ଆଉ ମନୁଷ୍ୟଙ୍କର। ତ ସଠିକ୍ ଆନ୍ସର କ'ଣ ହେବ ନା ପରମେଶ୍ୱରଙ୍କର। ଅପସନ୍ କ ହୋଇଯିବ ସଠିକ୍ ଆନ୍ସର, ଯେଉଁଟାକି ପରମେଶ୍ୱରଙ୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ପୃଥିବୀ ନାମକ ଆମର ଏହି ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? କ ଦରିଦ୍ର, ଅତ୍ୟାଚାରିତ, ବିବେକହୀନ, ବିଚାରଶୂନ୍ୟ। ତ ସଠିକ୍ ଆନ୍ସର ହେଉଛି ଅପସନ୍ ଗ, ଯେଉଁଟାକି ବିବେକହୀନ। ନେକ୍ସଟ କ୍ୱେଶ୍ଚିନ୍ ରହିଲା 16 ନମ୍ବର କ୍ୱେଶ୍ଚିନ୍, ସ୍ୱାଧୀନତା, ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ଯାଇଥିଲା? ସ୍ୱାଧୀନତା, ସମାନତା ସହିତ କ'ଣ ନା ସତ୍ୟତା, ସହନଶୀଳତା, ଧାର୍ମିକତା, ଭ୍ରାତୃତ୍ୱ। ଅପସନ୍ ଘ ହୋଇଯିବ ସଠିକ୍ ଆନ୍ସର, ଯେଉଁଟାକି ଭ୍ରାତୃତ୍ୱ। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ କେଉଁମାନେ ଆନ୍ଦୋଳନ କରିଥିଲେ? ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ କେଉଁମାନେ ଆନ୍ଦୋଳନ କରିଥିଲେ? ଅପସନ୍ କ ରହିଲା ରୁଷିଆର କମ୍ୟୁନିଷ୍ଟ, ଫରାସୀ ବିପ୍ଳବ, ଫରାସୀ ବିପ୍ଳବର ସଂଗ୍ରାମୀମାନେ, ବିଶ୍ୱ ବିପ୍ଳବୀମାନେ, କ୍ଷମତା ଲିପ୍ସୁମାନେ। ତ ସଠିକ୍ ଆନ୍ସର ହେଇଯିବ ରୁଷିଆର କମ୍ୟୁନିଷ୍ଟ ମାନେ। ଅପସନ୍ କ ହୋଇଯିବ ସଠିକ୍ ଆନ୍ସର, ଯେଉଁଟାକି ରୁଷିଆର କମ୍ୟୁନିଷ୍ଟ ମାନେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କାହାର ସଖୀ ନାଚଟାରେ ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀଟାକୁ ଭୂତାଇ ରଖିଥିଲା? କାହାର ସଖୀ ନାଚଟାରେ ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀଟାକୁ ଭୂତାଇ ରଖିଥିଲା? ସତ୍ୟର, ଗଣତନ୍ତ୍ରର, ସମାନତାର, ସମାଜବାଦର। ତ ସଠିକ୍ ଆନ୍ସର ହେଉଛି ଅପସନ୍ ଗ, ଯେଉଁଟାକି ସମାଜବାଦର। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଭାରତବର୍ଷରେ ଏବେ କେଉଁ ବିଷୟରେ ଆଦୌ କିଛି ଶୁଣାଯାଉ ନାହିଁ? ଭାରତବର୍ଷରେ ଏବେ କେଉଁ ବିଷୟରେ ଆଦୌ କିଛି ଶୁଣାଯାଉ ନାହିଁ ନା ସାର୍ବଜନୀନ ସଂଗ୍ରାମ, ସାର୍ବଜନୀନ ସ୍ୱାଧୀନତା, ସାର୍ବଜନୀନ ନ୍ୟାୟ, ସାର୍ବଜନୀନ ପ୍ରଗତି। ତ ସଠିକ୍ ଆନ୍ସର ହେଉଛି ଅପସନ୍ ଗ, ଯେଉଁଟାକି ସର୍ବଜନୀନ ନ୍ୟାୟ। ଅପସନ୍ ଗ ହୋଇଯିବ ସଠିକ୍ ଆନ୍ସର। ସେଭଳି ଲାଷ୍ଟ କ୍ୱେଶ୍ଚିନ୍ ରହିଲା 20 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କ ବିଷୟରେ କେହି ସିଧା ହୋଇ ମୋଟେ କୁହନ୍ତି ନାହିଁ? ତ କେଉଁମାନଙ୍କ ବିଷୟରେ କେହି ସିଧା ହୋଇ ମୋଟେ କୁହାନାହାନ୍ତି, ମାନେ କହୁନାହାନ୍ତି? ରାଜାମାନଙ୍କ, ନିର୍ବୋଧମାନଙ୍କ, ଅସହାୟ ମଣିଷମାନଙ୍କ, ପରାଧୀନମାନଙ୍କ। ତ ସଠିକ୍ ଆନ୍ସର ହେଉଛି ଅପସନ୍ ଗ, ଯେଉଁଟାକି ଅସହାୟ ମଣିଷମାନଙ୍କ। ତ ଏଇ ଭିଡ଼ିଓଟିରେ ଆମେ ଟପ୍ 20 କ୍ୱେଶ୍ଚିନ୍, ଅପସନାଲ୍ ଓଡ଼ିଆର ଟପ୍ 20 କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ, ଯେଉଁଟାକି ଆପଣଙ୍କର କ୍ୱାର୍ଟରଲି ଏକ୍ଜାମ୍ ହେଉ କିମ୍ବା ବୋର୍ଡ଼ ଏକ୍ଜାମ୍ରେ ହେଲ୍ପ କରିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି। Thank you for watching this video.